ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ପ୍ରଦୀପ, ଯେ ଦେଖିବା ଦଶମୂଳ ମୋଦକ ସେବନ ହୋଇଛି ଏବଂ ସେବନ ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ତାପରେ ଆଜି ଗଜପତି ମହାରାଜଙ୍କୁ ଏ ବାବଦରେ ଅବଗତ କରିବା ପାଇଁ ମଧ୍ୟ ଯିବେ ଏବଂ ଏ ବାବଦରେ ବିସ୍ତୃତ ଭାବରେ କ'ଣ କ'ଣ ସବୁ ପରମ୍ପରା ରହିଛି ଆଜି ଦିନରେ ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଆଉ 5 ଦିନ ରହିଲା। ସେଥିପାଇଁକା ଆପଣ ପ୍ରଥମେ ଦେଖିଦିଅନ୍ତୁ, କ୍ୟାମେରା ପର୍ସନ ସୋମନାଥଙ୍କୁ କହୁଛି, ରଥ ନିର୍ମାଣ ପାଇଁକା ତିନି ରଥ ନିର୍ମାଣ ପାଇଁକା ଏଇଟା ହେଉଛି, ଆପଣ ଦେଖିପାରୁଥିବେ ଯେଉଁ ରଥ ଅଛି ସେଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରଥ। ଚାରିପଟେ ଯାକ ଦୁଆର ବେଢ଼ା ଉଠି ସାରିଲାଣି। ପ୍ରଭା ସିଂହାସନ କାମ ବି ମଧ୍ୟ ଆରମ୍ଭ ହୋଇଛି, ଚାଲିଛି ବି ମଧ୍ୟ, ପ୍ରଭା ସିଂହାସନ କାମ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ଅନବସରର ଦ୍ୱାଦଶୀ ତିଥି। ଗତକାଲି ଏକାଦଶୀ ତିଥିରେ ବୈଦ୍ୟରାଜଙ୍କ ପକ୍ଷରୁ ଯେଉଁ ଦଶମୂଳ ସେବନ କରାଯାଇଥିଲେ, ମହାପ୍ରଭୁ ସେବନ କରିଥିଲେ ଶ୍ରୀଜୀଉ, ଏବଂ ଆଜି ହେଉଛି ତାଙ୍କର ସୁସ୍ଥତା ଖବରକୁ ନେଇକରି ରାଜପ୍ରସାଦ ବିଜୟ ଅଛି ଦ୍ୱାଦଶୀ ତିଥିରେ। ଏ ରାଜପ୍ରସାଦ ବିଜୟ କାହିଁକି କରନ୍ତି, କ'ଣ ପାଇଁକା ହୁଏ, ସେ ସମ୍ପର୍କରେ ସୂଚନା ଦେବା ପାଇଁକା ଆମ ପାଖରେ ଅଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। ଆଜି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଜି ଦ୍ୱାଦଶୀ ତିଥି, ଆଜି ରାଜପ୍ରସାଦ ବିଜୟ ହେବ। ରାଜପ୍ରସାଦ ବିଜୟ ପାଇଁକା କ'ଣ ପାଇଁକା ଘଣ୍ଟ ଘଣ୍ଟା ଛତା କାଳି ସହିତ ଆପଣ ପଟୁଆରରେ ଆସିବେ, ଏହାର ଉଦ୍ଦେଶ୍ୟ କ'ଣ ଅଛି, କ'ଣ ଗଜପତିକି ଆଜି ସୂଚନା ଦେବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 15 ଦିନ ଅଣସରରେ ଜ୍ୱର ହୁଏ ଏବଂ ଏକାଦଶୀ ଦିନ ମହାପ୍ରଭୁ ଯେତେବେଳେ ଦଶମୂଳ ବୈଦ୍ୟରାଜ ଦେଇଥାନ୍ତି, ମହାପ୍ରଭୁ ସେବନ କରିପାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁକରି ଆଜି ସେ ସୁସ୍ଥତା ଖବର ଏବଂ ଯେଉଁ ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଚନ୍ଦନ କରାଳ ବାହାରିଥାଏ, ସେସବୁ ଜିନିଷ ରୂପା ଥାଳିରେ ସଜ୍ଜିତ କରାଯିବ ଏବଂ ପାଟଡୋରି, ମହାପ୍ରଭୁଙ୍କ ଦେହରୁ ଯେଉଁ ପାଟଡୋରି ବସ୍ତ୍ର ବାହାରିଥାଏ, ଏ ସମସ୍ତ ଜିନିଷ ଆମେ ଭୋଗମଣ୍ଡପ ପଟିଦିଅଙ୍କର ସରିସାରିଲା ପରେ ସମସ୍ତେ ଆମେ ଦଇତାପତିମାନେ ଏକାଠି ଆସିବୁ, ମହାପ୍ରଭୁ ଗଜପତିଙ୍କ ନଅରକୁ ଆସିବୁ। ସେଠି ସର୍ବପ୍ରଥମେ ରାଜପ୍ରସାଦ ସେଠି ଦେବୁ ଏବଂ ମହାପ୍ରଭୁଙ୍କର ସୁସ୍ଥତା ବିଷୟରେ ଗଜପତିଙ୍କୁ ଅବଗତ କରାଇବୁ ଏବଂ ମହାପ୍ରଭୁଙ୍କର ଯେଉଁ ଆଗାମୀ ରଥଯାତ୍ରା ସେ ବିଷୟରେ ବି ଆଲୋଚନା ହେବ। ଏ ସମସ୍ତ ବିଷୟରେ ଆମର ପାରମ୍ପରିକ ଭାବରେ ଯେଉଁ ଆଲୋଚନା ହେବା କଥା ସେ ହେବ। ହେଇସାରିଲା ପରେ ଆମେ ମନ୍ଦିର ଫେରି ଆସିଲା ପରେ ମହାପ୍ରଭୁଙ୍କର ଆଜି ଘଣା କଟା ହେବ, କାଲି ଘଣା ବୁଲିବ, କାଲି ଶ୍ରୀମୁଖ ହୋତା ପଡ଼ିବ, କାଲି ଦିନ ତମାମ ରାତି ତମାମ କାମ ମହାପ୍ରଭୁଙ୍କର କାମ ଅଛି, ଏ ସମସ୍ତ କାମ ଚାଲିବ।
29 ତାରିଖରେ ବି ନବଯୌବନ ଦର୍ଶନ, ପୁଣି ତା ପରଦିନ ଉଭା ଅମାବାସ୍ୟା, ଭକ୍ତମାନେ ବି 2 ଦିନ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ।
ନିଶ୍ଚିତ ଭାବରେ ଆମର 2 ଦିନ ପରିସ୍ଥିତି ଯାହା ଅଛି 2 ଦିନ ଦର୍ଶନ କରିବା ପାଇଁ। 29 ତାରିଖ ଦିନ ଆମର 100 ଟଙ୍କା ଲେଖାଏଁ ପରିମାଣିକ ହେଇଛି, ମହାପ୍ରଭୁଙ୍କୁ ଅତି ନିକଟତର ହେଇକରି ଦେଖିବେ। ତାପରେ ବାହାର କାଠରୁ ସବୁ ଦର୍ଶନ ହେବ, କାହିଁକିନା ନୀତିକି ତ୍ୱରାନ୍ୱିତ କରିବା ପାଇଁ 30 ତାରିଖ ଦିନ ଦର୍ଶନଟାକୁ ଆମର ବେଗାବେଗି ବନ୍ଦ କରିବାର ବ୍ୟବସ୍ଥା ହେଇଛି। ଏ ସମସ୍ତ ବ୍ୟବସ୍ଥା ଭଲ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ଏବଂ ରଥଯାତ୍ରା ମହାପ୍ରଭୁଙ୍କର କିନ୍ତୁ ଭଲରେ ହେବ ଏ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଦଇତାପତିମାନେ ଦିନ ରାତିକି ଏକ କରି ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି।
ଶୁଣୁଥିଲେ ଆପଣ ରଶ୍ମିରଞ୍ଜନ, ଶୁଣୁଥିଲେ ମହାପ୍ରଭୁଙ୍କର
ଯାହା ସୂଚନା ଆପଣ ଦେଉଛନ୍ତି ଯେ ଆଜି ମଧ୍ୟ ରିଚୁଆଲ ରହିଛି, ଯାହାକି ମହାପ୍ରଭୁ ସୁସ୍ଥ ହେବାର ଖବର ଗଜପତି ମହାରାଜଙ୍କ ପାଖକୁ ଯିବ ଏବଂ ଏପଟେ ରଥ କାମ ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଜୋରଦାର କାମ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ଭକ୍ତଙ୍କ ପାଇଁ ମଧ୍ୟ ତମାମ ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।